ସରକାରୀ ବସ ବୋଲି ଏମାନେ ଯାହା ନାହିଁ ତାହା କରୁଛନ୍ତି। ଯେଉଁଠି ପାଇଲେ ସେଇଠି ବସ ରଖି ଦେଉଛନ୍ତି। ଯେମିତି ପାରିଲେ ସେମିତି ବସ ଚଲାଉଛନ୍ତି। ଟ୍ରାଫିକ ନିୟମ ଯେମିତି ଏମାନଙ୍କ ପାଇଁ ଧୂଳିଘର, କାହିଁକି ନା ଏମାନେ ହେଲେ ସରକାରୀ ବସ। ଆମ ସରକାରଙ୍କ ମୋ ବସ ରାସ୍ତାରେ ନିର୍ଯାତନା ଦେଲେଣି। ବସ୍ ଭିତରେ ବି ନିର୍ଯାତନା, ବସ୍ ବାହାରେ ବି ନିର୍ଯାତନା। ଥରେ ଦେଖନ୍ତୁ ସେମାନଙ୍କ ଗତିବିଧି। ଏମିତି ଏମାନେ ଟ୍ରାଫିକର ନିୟମକୁ ମାନୁଛନ୍ତି। ରାସ୍ତାରେ ସିଧା ଯିବେ, କିନ୍ତୁ ରହିବେ ବାମ ପଟେ। ସବୁ ଗାଡ଼ିକୁ ଅଟକାଇ ଦେଇ ଠିଆ ହୋଇଥିବେ। ଆଉ ଏତେ ଦ୍ରୁତ ଗତିରେ ଯାଉଛନ୍ତି ଯେ ବାଇକ୍ଟିଏ ଭୟରେ ଥରି ଯାଉଛି। ବୟସ୍କ ଲୋକ ତ ଏମାନଙ୍କ ପାଖ ଦେଇ ଯିବାକୁ ଭୟ କରୁଛନ୍ତି। ଏମାନଙ୍କୁ ନିୟନ୍ତ୍ରଣ କରିବାକୁ କେହି ନାହାନ୍ତି। ଟ୍ରାଫିକ ପୋଲିସ ସେମାନଙ୍କ ବେଆଇନ ଗାଡ଼ି ଚାଳନାକୁ ଦେଖୁଛନ୍ତି, କିନ୍ତୁ ଚୁପ୍ ରହୁଛନ୍ତି, କାରଣ ଏମାନେ ସରକାରୀ ବସ୍। ଆଉ ସଚେତନ ନାଗରିକ ବି ଦେଖୁଛନ୍ତି, କହିଲେ ମୋ ବସ୍କୁ ଆକ୍ରମଣ କରାଗଲା ବୋଲି ଇସ୍ୟୁ କରି ଆନ୍ଦୋଳନକୁ ଓହ୍ଲାଇ ପଡ଼ିବେ। ସରକାରୀ କଳ ମୋ ବସ୍ ଚାଳକଙ୍କର ଦୋଷ ତ୍ରୁଟିକୁ ଦେଖିବେନି, ଲୋକ କାହିଁକି କହିଲେ ବୋଲି ତାଙ୍କୁ ଆଗେ ପୋଲିସରେ ଭର୍ତ୍ତି କରିଦେବେ। ଏଭଳି ନାରକୀୟ ଘଟଣା ଘଟାଉଛନ୍ତି ମୋ ବସ୍ର ଗାଡ଼ି ଚାଳକମାନେ। ଅକଥନୀୟ ଅତ୍ୟାଚାର କରୁଛନ୍ତି ରାସ୍ତାରେ, ହେଲେ କହିବାକୁ କେହି ନାହାନ୍ତି, କାରଣ ଏମାନେ ସରକାରୀ ବସ୍। ଆମେ ଏଠି କହୁନାହୁଁ ମୋ ବସ୍ ଖରାପ। ରାଜଧାନୀରେ ସୁଲଭ ମୂଲ୍ୟରେ ଯାତ୍ରୀମାନଙ୍କ ଯାତାୟାତ କରିବା ପାଇଁ ସରକାର ଏହି ଯୋଜନା କରିଛନ୍ତି। ଏହା ବେଶ୍ ସ୍ୱାଗତଯୋଗ୍ୟ। ବହୁ ଲୋକ ଏହାଦ୍ୱାରା ଉପକାର ମଧ୍ୟ ପାଉଛନ୍ତି। କିନ୍ତୁ କିଛି ଦାୟିତ୍ୱହୀନ ମୋ ବସ୍ କର୍ମଚାରୀଙ୍କ ପାଇଁ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିଛି ମୋ ବସ୍ କର୍ମଚାରୀ ଟ୍ରାଫିକ ନିୟମ ମାନୁନାହାନ୍ତି। ତାଙ୍କର ମୂର୍ଖତା ପାଇଁ ମୋ ବସ୍ ଯୋଜନା ବଦନାମ ହେଉଛି। ମୋ ବସ୍ର ଆଦୃତି ଧୀରେ ଧୀରେ କମିବାକୁ ଲାଗୁଛି। ସରକାରଙ୍କୁ ଆମେ ଏତିକି କହିବୁ ଯେ ବସ୍ ଚାଳକମାନଙ୍କୁ ଉପଯୁକ୍ତ ଟ୍ରେନିଂ ଦିଆଯାଉ, ସେମାନଙ୍କୁ ଶିଖାଯାଉ ଯେ ରାସ୍ତାରେ କିପରି ବସ୍ ଚଲାନ୍ତି, ତାପରେ ସେମାନଙ୍କୁ ବସ୍ ଦିଆଯାଉ। ନହେଲେ ସରକାରଙ୍କ ମହତ ଯୋଜନା ବା ମୋ ବସ୍ ଯୋଜନା ଧୀରେ ଧୀରେ ଲୋକଙ୍କ ମୁଣ୍ଡ ବିନ୍ଧାର କାରଣ ସାଜିବ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।